Hello friends, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ନାଉନ୍ର କ୍ଲାସ୍ ନମ୍ବର 2 ଦେଖିବା। କ'ଣ କ'ଣ ଡିସ୍କସନ୍ କରିବା ଆଜି ନା ନାଉନ୍ ଆଉ ଜେଣ୍ଡର ଡିସ୍କସନ୍ କରିବା। ପଛ କ୍ଲାସ୍ରେ ଦେଖିଥିଲୁ ଭାଇ ବଚନ ଦେଖିଥିଲୁ, ଏକ ବଚନ କ'ଣ, ବହୁ ବଚନ କ'ଣ। ଆଜି ଦେଖିବୁ କ'ଣ ନା ଲିଙ୍ଗ ଦେଖିବା, ପୁଲିଙ୍ଗ କ'ଣ, ସ୍ତ୍ରୀଲିଙ୍ଗ କ'ଣ, ଆଉ ସବୁ ଯେତେ ବି ଅଛି ତ ସେସବୁ ଡିସ୍କସନ୍ କରିବା, କିଛି ୱରିଡ୍ ହେବାର ନାହିଁ। ତାପରେ ଆମ ପ୍ୟାଟର୍ନ ଯେମିତି ରୁହେ ସମସ୍ତେ ଜାଣିଛ, କନସେପ୍ଟ ରହିବ, କନସେପ୍ଟ ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଦେଖିବୁ ଆମେ। କନସେପ୍ଟ ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେ ବି କ୍ୱେଶ୍ଚନ୍ ହେଇପାରିବ ମଧ୍ୟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ବି ମଧ୍ୟ ଡିସ୍କସ୍ କରିବା, କିଛି ୱରିଡ୍ ହେବାର ନାହିଁ। ଆରାମସେ ଆମ ସହିତ କ୍ଲାସ୍ ଆପଣମାନେ କରିପାରିବେ, ପୁରା ଫାଷ୍ଟରୁ ବେସିକ୍ ନେଇ କନସେପ୍ଟ ନେଇକି ପୁରା ଆଡ଼ଭାନ୍ସ ଯାଏଁ। ତା ବାଦେ କହିଦେଉ, ଯେଉଁମାନେ ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରିପାରିବେ 6372224883। ତ ପ୍ରାୟ ଇନକ୍ୱାରି କରୁଛନ୍ତି ଯେ ପଚାରୁଛନ୍ତି କେତେ ଖର୍ଚ୍ଚ ହେବ ବା କେତେ କ'ଣ ଯିବ ବା କୋର୍ସ ଫି କେତେ ରଖିଛନ୍ତି। ଭାଇ 5000 ଅଛି କୋର୍ସ ଫି, କ୍ଲିୟର ହେଉଛି? 5000 ଟଙ୍କା କୋର୍ସ ଫି ଅଛି। ତମମାନେ କ'ଣ ହେବ ନା ପଢ଼ାଯିବ ଡେଲି ପୁରା 6 ମାସର, କ୍ଲିୟର ହେଉଛି? 6 ମନ୍ଥର YSF ଆଉ କ'ଣ ରହିବ ନା YSF district police constable, ତା ସହିତ ଆମର ଯେତେ ବି ଧରାଯାଉ SSC GD ଫିଡି ଭ୍ୟାକେନ୍ସି ତାର ବି ପ୍ରିଭିୟସ୍ ଇୟର କଭର କରିବା। ସେଇ ସବୁ ଲେବୁଲ୍ ପାଖାପାଖି ଅଛି, ତେଣୁ ତାକୁ ବି କଭର କରିବା, କିଛି ୱରିଡ୍ ହେବାର ନାହିଁ। ତ ଆମକୁ ଏଇ ନମ୍ବରରେ ଆରାମସେ ଆପଣମାନେ କଣ୍ଟାକ୍ଟ କରିପାରିବେ। ପୁରା 6 ମନ୍ଥର ହେଉଛି 5000, କ୍ଲିୟର ହେଉଛି କଥା? ପୁରା 6 ମନ୍ଥର ଆପଣ ୱାନ୍ସ ଥରେ 5000 ଦେଲେ ତ ପୁରା 6 ମନ୍ଥ ପାଇଁ ଆପଣମାନଙ୍କର ଆଡ଼ମିସନ୍ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଆମର ପଢ଼ା କେତେ ଟାଇମ୍ ହେବ? 6 ଆୱାର ରହିବ ପଢ଼ା। ଫାର୍ଷ୍ଟ ରହିବ 3 ଆୱାର ପଢ଼େଇବୁ, 1 ଆୱାର ତୁମମାନଙ୍କୁ ରିଭାଇଜ୍ ପାଇଁ ଟାଇମ୍ ଦିଆଯିବ, ପୁରା ଗୋଟେ ଘଣ୍ଟା ରିଭାଇଜ୍ ପାଇଁ ଟାଇମ୍ ଦିଆଯିବ। ସେଇଠି ଟିଚର ବସିବେ, ତୁମମାନେ ରିଭାଇଜ୍ କରିବ। ତାପରେ ଟିଚର କ'ଣ କରିବେ ନା ଗୋଟେ ଘଣ୍ଟା ଡିସ୍କସନ୍ କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେ ବି ଅଛି ଡିସ୍କସନ୍ କରିବେ, ତା ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଯେତେ ହେଇପାରିବ ସବୁକିଛି ଡିସ୍କସନ୍ କରିବେ। କ୍ଲିୟର ହେଉଛି କଥା? ତ କିଛି ୱରିଡ୍ ହେବାର ନାହିଁ, ଆରାମସେ ଆମ କ୍ଲାସ୍ ଜଏନ୍ କରିପାରିବେ ଆସିକି। ତା ବାଦେ କହିବେ ସାର୍ 5 ଘଣ୍ଟା ପଳେଇଲା, ଆଉ ଘଣ୍ଟା ଗୋଟେ, ଆଉ ଘଣ୍ଟା ଗୋଟେ କ'ଣ ହେବ, ନେକ୍ସଟ କ୍ଲାସ୍ ପାଇଁ ତାର ବେସିକ୍ ସବୁ କ୍ଲିୟର କରାହେବ। କ୍ଲିୟର ହେଉଛି କଥା? ତ ଆରାମସେ ପଢ଼ିପାରିବେ, କିଛି ୱରିଡ୍ ହେବାର ନାହିଁ। ଯଦି ବାଲେଶ୍ୱର ତ କେହି ଅଛନ୍ତି ତ ଆରାମସେ ଆସନ୍ତୁ, କ୍ଲାସ୍ ଜଏନ୍ କରନ୍ତୁ, ଆମର ମେସେଜ କରନ୍ତୁ, ତେଣୁ ଆମେ ଆରାମସେ ଆପଣମାନଙ୍କୁ ଭଲସେ ଗାଇଡ଼ କରିବୁ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ। ଏକ୍ଜାମ୍ ପରେ ମଧ୍ୟ ଆପଣମାନଙ୍କର YSF ଆସିବାର ଅଛି, ତେଣୁ ଖାଲି ତ ଡିଷ୍ଟ୍ରିକ୍ଟ ପୋଲିସ ପଛରେ ପଡ଼ିଲେ ହେବନି, ପୁଣି YSF ଅଛି, ତେଣୁ ଦୁଇଟା ସାରା ଆରାମସେ ଆମେ କଭର କରିବୁ। କ୍ଲିୟର ହେଉଛି? ତା ବାଦେ ଦେଖ ଆଜି ଆମର ଟପିକ୍ ହେଉଛି କ'ଣ ନାଉନ୍ ଆଉ ଜେଣ୍ଡର। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୋଟେ ଆସିଛି, କେଉଁଥିରୁ ଆସିଛି ନା OSSSC combine recruitment exam 2022ରୁ ଆସିଛି। କ'ଣ ଦେଇଛି ନା ଫକ୍ସର ସ୍ତ୍ରୀଲିଙ୍ଗ କ'ଣ? ଫକ୍ସ ମାନେ ଜାଣିଛ ସମସ୍ତେ, ଶିଆଳ କହିପାରିବ। ତ ତାର ସ୍ତ୍ରୀଲିଙ୍ଗ ପଚାରିଛି ଭାଇ, ସ୍ତ୍ରୀଲିଙ୍ଗ କ'ଣ ହେଇଯିବ କମେଣ୍ଟରେ ଜଣାଉଥାଅ, ଏଟା ଆମେ ଲାଷ୍ଟରେ ଡିସ୍କସନ୍ କରିବା, କିଛି ୱରିଡ୍ ହେବାର ନାହିଁ, ଆରାମସେ ଡିସ୍କସନ୍ କରିବା। ତା ଆଗରୁ ଆମେ ଦେଖିଦେବା କ'ଣ ନାଉନ୍ ଆଉ ଜେଣ୍ଡରର। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଆଜି ନାଉନ୍ ଆଣ୍ଡ ଜେଣ୍ଡର। କିଛି ନାହିଁ, ଖାଲି ତିନି ଚାରିଟା ଜିନିଷ ଅଛି। ନାଉନ୍ ଆଉ ଜେଣ୍ଡରରେ କ'ଣ କରିବ ଖାଲି ଜାଣିଥାଅ, ଆମେ ଡିଭାଇଡ୍ କରୁ ଜାଣିଥିବ। ଫାର୍ଷ୍ଟ ଲିଙ୍ଗ ସାଧାରଣତଃ ଆମେ ଚାରିଟା ଭାଗରେ ଡିଭାଇଡ୍ କରିପାରିବା। ତ ଫାର୍ଷ୍ଟ ସମସ୍ତଙ୍କୁ ଜଣା ଅଛି ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସମସ୍ତଙ୍କୁ ଜଣା ଅଛି, ଯୋଉଟାକି ଆମେ କହୁ ପୁଲିଙ୍ଗ କହୁ ମସ୍କୁଲାଇନ୍, କ୍ଲିୟର? ଏଟା ହଉଛି ପୁଲିଙ୍ଗ କୁହାଯାଏ, ଯେଟାକି ଉଦାହରଣ ଆମେ କହିପାରିବୁ ବଏଜ୍ କିମ୍ବା କିଙ୍ଗ ରାଜା। ତ ଏଥିରୁ କ'ଣ ଜଣା ପଡୁଛି? ଏଟା ସବୁ ପୁରୁଷ ଲୋକ। କ୍ଲିୟର ହଉଛି କଥା? ପୁଲିଙ୍ଗ। ସେକେଣ୍ଡରେ କ'ଣ ହେଇଯିବ? ଫେମିନାଇନ୍ ହେଇଯିବ। ଫେମିନାଇନ୍ କ'ଣ ନା ସ୍ତ୍ରୀଲିଙ୍ଗ, ଯେମିତିକି ବଏଜ୍ର ଆମେ କହିପାରିବା ଗାର୍ଲସ, ସେମିତିଆ କିଙ୍ଗର କହିପାରିବା କୁଇନ୍। କ୍ଲିୟର ହଉଛି କଥା? ତ ଏସବୁ ସ୍ତ୍ରୀଲିଙ୍ଗରେ ଯିବ। କ୍ଲିୟର? ତ ଫାର୍ଷ୍ଟ ହେଲା ମସ୍କୁଲାଇନ୍ ପୁଲିଙ୍ଗ, ତାପରେ ହେଲା ସ୍ତ୍ରୀଲିଙ୍ଗ। ଆଉ ଗୋଟେ କହିବ ସାର୍ ଆଉ କ'ଣ ଅଛି ତାହେଲେ? ତିନିରେ ଅଛି କ'ଣ ନା କମନ ଜେଣ୍ଡର ଅଛି। କମନ ଜେଣ୍ଡର କ'ଣ? ଯେଟା କହିପାରିବା ସାଧାରଣ ଲିଙ୍ଗ, ଯୋଉଟା ଉଭୟକୁ ବୁଝଉଥିବ। ଉଭୟକୁ ମାନେ ପୁଲିଙ୍ଗ ବି ବୁଝଉଥିବ, ସ୍ତ୍ରୀଲିଙ୍ଗ ବି ବୁଝଉଥିବ। କ'ଣ ଉଭୟ ବୁଝଉଛି? ଯେମିତି ଆମେ କହିପାରିବି ଟିଚର। ଭାଇ ଟିଚର କହିଲେ ତମମାନେ ଏଠି କହିପାରିବ ଏଟା ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ? ଶିକ୍ଷକ କହିବି, ଶିକ୍ଷକ ପୁରୁଷ ନା ସ୍ତ୍ରୀ ନା? ସେଥିପାଇଁ ହେଲେ ଆମକୁ ତା ସହିତ ଲଗେଇବା ପାଇଁ କ'ଣ ପଡ଼ିବ ଭାଇ? ମେଲ୍ ଟିଚର ଦେଲେ ଏବେ କହିପାରିବ ତମମାନେ ଯେ ପୁରୁଷ ଶିକ୍ଷକ, ମେଲ୍ ଟିଚର ବା ଫିମେଲ ଟିଚର କହିଲେ ତମମାନେ ବୁଝିପାରିବ ଯେ ପୁରୁଷ ଶିକ୍ଷକ କି ନାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ କହିପାରିବ, ବା ଶିକ୍ଷୟିତ୍ରୀ କହିପାରିବ, ଶିକ୍ଷକ ବା ଶିକ୍ଷୟିତ୍ରୀ। କ୍ଲିୟର ହେଉଛି କଥା? କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ଏଇ ମେଲ୍ ଫିମେଲ ନ ଲଗାଉଛି ତମମାନେ ତ କହିପାରିବନି ଯେ ଟିଚରଟା କ'ଣ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ। ତେଣୁ ଆମେ ଟିଚରକୁ କ'ଣ କରୁ ନା କମନ ଜେଣ୍ଡର ରଖୁ, ଯେମିତି ଟିଚର, ଚାଇଲ୍ଡ ଏଇସବୁ। କ୍ଲିୟର ହେଉଛି କଥା? କ୍ଲିୟର ହେଉଛି? ତେଣୁ ଏଟା ଯିବ କମନ ଜେଣ୍ଡର ଯିବ। ତାପରେ ହେଇଯିବ କ'ଣ ନା ନ୍ୟୁଟର ଜେଣ୍ଡର।
ନ୍ୟୁଟର ଜେଣ୍ଡର କ'ଣ ନା ନ୍ୟୁଟର ଜେଣ୍ଡର ହେଉଛି ଯୋଉଟାକି ତମେ ଡିଫାଇନ୍ କରିପାରିବନି, ମାନେ କ'ଣ ଯୋଉଟାକି ଆମେ ସାଧାରଣତଃ କହୁ ନନ୍ ଲିଭିଂ ଅବଜେକ୍ଟ, ମାନେ ଯୋଉଟାରେ କିଛି ଲିଙ୍ଗ ହିଁ ନାହିଁ। ଏଥିରେ କ'ଣ ହଉଥିଲା, କମନ୍ ଜେଣ୍ଡରରେ ଆମେ ଲିଙ୍ଗ କିଛି ନା କିଛି ଅଛି କିନ୍ତୁ ଆମକୁ ଜଣା ନାହିଁ। କ୍ଲିୟର ହେଉଛି? ଟିଚର କହିଲେ ଆମକୁ ଜଣା ନାହିଁ, କିନ୍ତୁ ସେ ଗୋଟେ ପୁଲିଙ୍ଗ ହେଇଥିବ ନାହିଁ ତ ସ୍ତ୍ରୀଲିଙ୍ଗ ହେଇଥିବ। କିନ୍ତୁ ନ୍ୟୁଟରରେ କ'ଣ ହୁଏ ନା ନ୍ୟୁଟର ଜେଣ୍ଡର ଯୋଉଟାକୁ ସାଧାରଣତଃ ଆମେ ନନ୍ ଲିଭିଂ ଅବଜେକ୍ଟ, ମାନେ ଯେମିତି ଟେବୁଲ, ଚେୟାର, ତ ଏଇଟା ସବୁ ନ୍ୟୁଟର ଜେଣ୍ଡର ଯିବ, ବା ନ କ'ଣ କୁହନ୍ତି ନା ନପୁଂସକ ନା, ଯୋଉଟାକି ମାନେ କିଛି ଲିଙ୍ଗ ଫିଙ୍ଗ ଯାହାର ନଥାଏ, ତ ଆମେ ସେଇଟା କ'ଣ କହୁ ନା ନ୍ୟୁଟର ଜେଣ୍ଡର ବା ନନ୍ ଲିଭିଂ, ଯେମିଟାକି ଟେବୁଲ, ଚେୟାର, ପେନ୍, ଏଇସବୁ କେଉଁଥିରେ ଯିବ ନା ନ୍ୟୁଟର ଜେଣ୍ଡର ଯିବ। ଏତିକି ବୁଝିହେଲା, ଚାରିଟା ଜିନିଷ ପୁରା କ୍ଲିୟର ହେଇଥିବ। ତାକୁ ଯଦି ଆଉ ଟିକେ ଡିଟେଲ ଦେଖିବାର ଅଛି, ଏଠି ଆରାମସେ ଦେଖିପାରିବ, ଯେମିତିକି ମସ୍କୁଲାଇନ୍, ଫେମିନାଇନ୍, କମନ୍, ନ୍ୟୁଟର। ତାପରେ କ'ଣ ହେଇଯିବ? ମସ୍କୁଲାଇନ୍ କଲେ ମେଲ୍ ଜେଣ୍ଡର, ଉଦାହରଣ କି ହେଇଯିବ ବୟ। ଫେମିନାଇନ୍ ହେଲେ କ'ଣ ହେଇଯିବ? ଫିମେଲ୍ ଜେଣ୍ଡର, ଯେମିତିକି ଗାର୍ଲ। ସେମିତି କ'ଣ ହେଇଯିବ? କମନ୍ ଜେଣ୍ଡର, ଯୋଉଟାକି ମେଲ୍ ଆଉ ଫିମେଲ୍ ଜଣା ପଡ଼ୁନଥିବ, ତେଣୁ ସେଇଟା କ'ଣ ହେଇଯିବ? ଚାଇଲ୍ଡ, ଟିଚର, ଏଇସବୁ। ଆଉ ଗୋଟେ ହେଇଯିବ କ'ଣ ନା ନ୍ୟୁଟର ଜେଣ୍ଡର, ଯୋଉଟାକି ନନ୍ ଲିଭିଂ ଅବଜେକ୍ଟ ବା ବୁକ୍, ଟେବୁଲ, ଏଇସବୁ ଆମେ କହିପାରିବା। କ୍ଲିୟର ହେଉଛି? ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ନା ଯେତେ ବି ତମମାନଙ୍କର ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି ବା ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କେମିତିଆ କରିବ, ଆମେ ସେଇଟା ଡିସ୍କସ୍ କରିବା। ପୁରା ଫାଷ୍ଟରୁ ପୁରା ଯେତିକି ହେଇପାରିବ, ବେଶୀ ବି ଦେଖିବା ଦରକାର ନାହିଁ, ଯେତିକି ଦଉଛି ସେତିକି ଟିକେ ଟିକେ ଦେଖିଦିଅ, ଥରେ ଥରେ ଦେଖିଦିଅ ବହୁତ, ତାକୁ ଥରେ ଥରେ ୱିକଲି ରିଭାଇଜ କରିଦେଉଥିବ, ନୋଟ୍ ବନଉଥିବ, ହେଇଯିବ। ଯେମିତି ଆମେ କହିପାରିବା ଆକ୍ଟର। ଆକ୍ଟର ଜାଣିଛ? ଆକ୍ଟର ଜାଣିଛ ସମସ୍ତେ? ତାର ଯେଉଁ ମାନେ ଯେଉଁଟାକି ଆମେ କହୁ, ଯେଉଁଟାକି ଅଭିନୟ କରନ୍ତି ଅଭିନେତା ଯେଉଁମାନେ, ତ ସେମାନଙ୍କୁ ତାଙ୍କର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଅଭିନେତ୍ରୀ। ଏଟା ହେଇଯିବ ପୁଲିଙ୍ଗ, ଏଟା ହେଇଯିବ ସ୍ତ୍ରୀଲିଙ୍ଗ। କ୍ଲିୟର ହେଉଛି କଥା? ସେମିତି ୱେଟର। ୱେଟର ଜାଣିଛ ସମସ୍ତେ, ଯେଉଁମାନେ ସର୍ଭ କରନ୍ତି, ହୋଟେଲ ଫୋଟେଲରେ ଦେଖିଥିବ ସର୍ଭ କରୁଥିବେ ଯେଉଁମାନେ, ସେମାନେ ହେଲା ୱେଟର କୁହାଯାଏ। କ୍ଲିୟର? ଯେଉଁମାନେ ଦିଅନ୍ତି ଜିନିଷ ଆଣିକି, ତ ୱେଟର କୁହାଯାଏ। ତାର କ'ଣ ହେଇଯିବ? ୱେଟ୍ରେସ୍ ହେଇଯିବ ତାର ସ୍ତ୍ରୀଲିଙ୍ଗ। ସେମିତି ହୋଷ୍ଟ। ହୋଷ୍ଟ ମାନେ କୌଣସି ସଭା ଫଭା ଆୟୋଜନ କରନ୍ତି ଯେଉଁମାନେ, ଦେଖିଥିବ ଫାଷ୍ଟ ଯେଉଁ ମଞ୍ଚ ଉପରେ ମାନେ ଯିଏ ଭାଷଣ ଦିଅନ୍ତି ଆସିକି ଯେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଇଏକୁ, ତ ସେଇଟା ହେଇଯିବ ହୋଷ୍ଟ ହେଇଯିବ ସିଏ। ତ ଏମିତି ଆମ ଗହଣରେ ଆଜି ଆସିକି ପହଞ୍ଚିବେ କ'ଣ ନା ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚନ୍ତି, ତ ସେଇଟା ତାକୁ କ'ଣ କୁହାଯାଏ? ହୋଷ୍ଟ କୁହାଯାଏ, ବା ଆୟୋଜକ ଯିଏ କୁହାଯାଏ ତାକୁ ହୋଷ୍ଟ। ତାର ହୋଷ୍ଟେସ୍ କ'ଣ ହେଇଯିବ? ତାର ସ୍ତ୍ରୀଲିଙ୍ଗ ବା ଆୟୋଜକ ଆୟୋଜିକା କୁହାଯିବ ତାକୁ। ଲାୟନ ତ ଜାଣିଛ, ସିଂହ, ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ସିଂହୀ, ଲାୟନିସ୍। ପ୍ରିନ୍ସ, ପ୍ରିନ୍ସର ଜାଣିଛ ପ୍ରିନ୍ସେସ୍। ପ୍ରିନ୍ସ ମାନେ ରାଜକୁମାର, ଆମେ କହିପାରିବା ରାଜକୁମାର। ରାଜକୁମାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ରାଜକୁମାରୀ ବା ପ୍ରିନ୍ସେସ୍। ପୋଏଟ, ପୋଏଟ ମାନେ ଜାଣିଛ କବି। ପୋଏଟେସ୍ କ'ଣ ହେଇଯିବ ନା କବିୟତ୍ରୀ, ବା ଯେଟାକି ଆମେ କହୁ ନାରୀ କବି ଯେଟା କହୁ, ସେଇଟା ହେଇଯିବ ପୋଏଟେସ୍। ତାପରେ ଦେଖ ସିପ୍ ହିୟର୍ଡ। ଭାଇ, ସିପ୍ ହିୟର୍ଡ କ'ଣ କହିଲ? ସିପ୍ ହିୟର୍ଡ କ'ଣ ନା ଯେଉଁମାନେ ଗୋରୁ ଫୋରୁ ଚରାନ୍ତି ବା ତାଙ୍କୁ କ'ଣ କୁହାଯାଏ, ଯେଉଁମାନେ ଗୋପାଳକ, ଯେମିତି କୃଷ୍ଣ ଥିଲେ, ସିଏ ମଧ୍ୟ ସିପ୍ ହିୟର୍ଡ ଥିଲେ। କ୍ଲିୟର ହେଉଛି କଥା? ସିପ୍ ହିୟର୍ଡ ନା ନାଇଁ? ତ ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ସିପ୍ ହିୟର୍ଡେସ୍। କ୍ଲିୟର? ତାପରେ ଆଉ ଗୋଟେ ଅଛି ଷ୍ଟିୱାର୍ଡ। ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଷ୍ଟିୱାର୍ଡସ୍। କ୍ଲିୟର ହେଉଛି କଥା? ଷ୍ଟିୱାର୍ଡ କ'ଣ କହିଲେ? ଷ୍ଟିୱାର୍ଡ ଯେଉଁମାନେ ସେବକ କୁହାଯାଏ। ବିମାନରେ ଦେଖିଛ ନା? ଦେଖିଛ, ଉଡ଼ାଜାହାଜରେ ଯେଉଁମାନେ ସର୍ଭ କରନ୍ତି ବା ସେବା ଦିଅନ୍ତି, ସେମାନଙ୍କୁ କୁହାଯାଏ ଷ୍ଟିୱାର୍ଡ। ତେଣୁ ଷ୍ଟିୱାର୍ଡସ୍ ହେଇଯିବ ତାର ସ୍ତ୍ରୀଲିଙ୍ଗ। ଏଇଟା ସବୁ ୱାର୍ଡ ଗୁଡ଼ାକ ପ୍ରାକ୍ଟିସ ବି କରୁଥିବ। ବ୍ୟାରନ୍, ତାପରେ କ'ଣ ହେଇଯିବ? ବ୍ୟାରନ୍ସ। ଦେଖ, ବ୍ୟାରନ୍ କହିଲେ କ'ଣ ବୁଝ ନା ସାଧାରଣତଃ ନା ବ୍ୟାରନ୍ କହିଲେ ଯୋଉଟାକି କୁହାଯାଏ ଜମିଦାର ବା ଭୂପତି ନୁହଁ କି? ଜମିଦାର ଶୁଣିଥିବ। ତେଣୁ ସେଇ ସବୁ କ'ଣ କୁହାଯାଏ? ବ୍ୟାରନ୍। କ୍ଲିୟର ହେଉଛି କଥା? ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ବ୍ୟାରନ୍ସ, BARONESS, barons. Clear ହେଉଛି କଥା? ତାପରେ ଆଉ ଗୋଟେ ହେଉଛି ହେୟାର, ଆଉ ଗୋଟେ ହେୟାର୍ସ। ଦେଖ, ତମେ ହେୟାର କହିଲେ HAIR ନୁହଁ, ଏଟା ହେଉଛି HEIR, HEIR। Heir ମାନେ କ'ଣ ହେଇଯିବ ନା ଯୋଉଟାକି ଉତ୍ତରାଧିକାରୀ କୁହାଯାଏ ରାଜାର ହେୟାର ମାନେ ନେକ୍ସଟ ପିଢି ଯୋଉ, ସେଇଟା କୁହାଯାଏ ହେୟାର। କ୍ଲିୟର ହେଉଛି କଥା? ଉତ୍ତରାଧିକାରୀ। ଧର ନେକ୍ସଟ ଗୋଟେ ରାଜା ଡେଥ୍ କରିଲେ ତାଙ୍କ ହେୟାର କିଏ ଅଛନ୍ତି ନା ତାଙ୍କ ସନ୍ ଅଛନ୍ତି ବା ତାଙ୍କ ପୁଅ ଅଛନ୍ତି, ତେଣୁ ସେଇ ସେନ୍ସରେ ଆମେ ହେୟାର ୟୁଜ୍ କରୁ। କ୍ଲିୟର ହେଉଛି? ତେଣୁ ହେୟାର ହେଇଯିବ କ'ଣ ନା ଉତ୍ତରାଧିକାରୀ, ଉତ୍ତରାଧିକାରୀ। କ୍ଲିୟର ହେଉଛି କଥା? ଉତ୍ତରାଧିକାରୀ ହେଇଯିବ ହେୟାର। ତ କରିପାରିବ ଆରାମସେ, କିଛି ୱରିଡ୍ ହବାର ନାହିଁ, ଆରାମସେ ବହୁତ ଇଜି ୱେରେ ତମମାନେ ଓଡ଼ିଆ ମିନିଂ ବି ଅଛି ସାଇଡ୍ରେ, ଆରାମସେ ତମମାନେ ରିଭାଇଜ କରିଦେଇପାରିବ ଥରେ ଦୁଇଥର। କିନ୍ତୁ ସବୁବେଳେ ମନେ ରଖିବ, ଇଂଲିଶରେ ଯେତେବେଳେ ପଢୁଛ, ବହୁତ ପିଲା ଥିବେ ଇଂଲିଶରେ ବହୁତ ୱିକ୍ ଅଛନ୍ତି, କାହିଁକିନା ମେସେଜ ବି କରୁଥିଲେ ଯେ ଆମେ ସାର୍ ଇଂଲିଶରେ ବହୁତ ୱିକ୍ ଅଛୁ, କ'ଣ କରିବୁ, କେମିତିଆ କରିବୁ।
ତ କିଛି ୱରିଡ୍ ହବାର ନାହିଁ, ସବୁବେଳେ ଲେଖିକି ପ୍ରାକ୍ଟିସ୍ କରୁଥାଅ। 5 ଥର 10 ଥର ଲେଖା ୱାର୍ଡ଼ ଗୁଡ଼ା ଲେଖିକି ପ୍ରାକ୍ଟିସ୍ କରୁଥାଅ, ଯେଉଁଟାକି ଛୋଟବେଳେ କରୁଥିଲ। ତମେ ଛୋଟ ଛୁଆ ହେବା ପାଇଁ ପଡ଼ିବ ତମକୁ। ତମେ ଭାବିବନି ଯେ ଆମେ ବହୁତ ବଡ଼ ହେଇଯାଇଛୁ, ଆମେ ପଢ଼ିବୁନି, ଏମିତିଆ ପଢ଼ିବୁ ନା। ଆମେ ସେମିତିଆ ହିଁ ପଢ଼ିବା ପାଇଁ ପଡ଼ିବ, ଦେଲେ ହିଁ ଯାଇକି ସିଲେକ୍ସନ୍ ହବ। ଦେଖ, ଗଡ୍, ଗଡ୍ର କ'ଣ ହେଇଯିବ ନା ଗଡେସ୍ ହେଇଯିବ, ଯୋଉଟାକି ଜାଣିଛ ଦେବତା, ଦେବୀ। ସେମିତି ଦେଖ ଡ୍ୟୁକ୍, ଡ୍ୟୁକ୍ର କ'ଣ ହେଇଯିବ ନା ଡଚେସ୍ ହେଇଯିବ। ଡ୍ୟୁକ୍ ମାନେ କ'ଣ? ଅଧିକାର ବା ଅଧିକାରୀ, ଯୋଉଟା ଗୋଟେ କୌଣସି ଜିନିଷର ମାଲିକ ବା ସେଟା କ'ଣ ହେଇଯିବ ତ ସେ ହେଇଯିବ ଅଧିକାରୀ। ତାପରେ ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଅଧିକାରିଣୀ ହେଇଯିବ। ଡ୍ୟୁକ୍, ଡଚେସ୍, କ୍ଲିୟର ହଉଛି? ଏମ୍ପେରର, ଏମ୍ପେରର ଜାଣିଛ ସମସ୍ତେ, ଯୋଉ ସମ୍ରାଟ କୁହାଯାଏ ତାକୁ ଏମ୍ପେରର କୁହାଯାଏ। ସମ୍ରାଟ, ସମ୍ରାଟର ଦେଖ ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ଏମ୍ପ୍ରେସ୍ ହେଇଯିବ ବା ସମ୍ରାଜ୍ଞୀ କହିପାରିବ। କ'ଣ କହିପାରିବ? ସମ୍ରାଜ୍ଞୀ ବା ଯୋଉଟାକି କ'ଣ ସମ୍ରାଟ, ଯୋଉଟାକି ତାଙ୍କର ଯୋଉ ପତ୍ନୀ, ସେଇଟାକୁ ସମ୍ରାଜ୍ଞୀ କୁହାଯାଏ। କ୍ଲିୟର ହଉଛି କଥା? ଟାଇଗର, ଟାଇଗର ଜାଣିଛ, ଟାଇଗ୍ରେସ୍ ହେଇଯିବ, ବାଘ, ବାଘୁଣୀ। ପ୍ରଫେଟ, ଭାଇ ପ୍ରଫେଟ କ'ଣ କହିଲ? ପ୍ରଫେଟ ହେଲା ଯିଏକି ଭବିଷ୍ୟତ ବାଣୀ କରନ୍ତି, ତାଙ୍କୁ ପ୍ରଫେଟ କୁହାଯାଏ। କ'ଣ କୁହାଯାଏ? ପ୍ରଫେଟ। ଯିଏ କ'ଣ କରନ୍ତି ନା ଭବିଷ୍ୟତ ବାଣୀ କରନ୍ତି, ଭବିଷ୍ୟତ ବାଣୀ। କ୍ଲିୟର? ତମ ଭବିଷ୍ୟତ ଯିଏ ବତେଇଦବ ସିଏ ହେଲା ପ୍ରଫେଟ। ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ପ୍ରଫେଟେସ୍, ନା ନାଇଁ? ପ୍ରଫେଟେସ୍। କ୍ଲିୟର ହଉଛି କଥା? ଲାଷ୍ଟକୁ ଇଏସ୍ ଯୋଡ଼ିଦବ। ତାପରେ ଜିଆଣ୍ଟ, ଜିଆଣ୍ଟ ଜାଣିଛ, ଜିଆଣ୍ଟର ଯୋଉଟାକି କୁହାଯାଏ ଦାନବ କୁହାଯାଏ ଜିଆଣ୍ଟ। ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ଜିଆଣ୍ଟସ୍, ଲାଷ୍ଟକୁ ESS ଲାଗିବ, ଜିଆଣ୍ଟସ୍ ହେଇଯିବ ତାର ସ୍ତ୍ରୀଲିଙ୍ଗ, ଦାନବ, ଦାନବୀ କହିପାରିବ। ହେୟାର, ହେୟାର ତ ଆମେ କହିଦେଇଥିଲେ, HEIR, hair ହେଉଛି ହେୟାରେସ୍ ହେଇଯିବ, ଯୋଉଟା ଉତ୍ତରାଧିକାରୀ କୁହାଯାଏ ବା ତାଙ୍କର ଉତ୍ତରାଧିକାରୀ ପୁଅ ହେଇପାରେ। ଯଦି ପୁଅ ହବ, ଉତ୍ତରାଧିକାରୀ ପୁଅ ଅଛି, ହେୟାର ହେଇଯିବ। ଯଦି ଉତ୍ତରାଧିକାରୀ ଝିଅ ଅଛି, ହେୟାର୍ସ ହେଇଯିବ। କ୍ଲିୟର ହେଉଛି କଥା? ତ ଏଇଟା ଜାଣିବାର ଅଛି, ଆଉ କିଛି ନାହିଁ। ତାପରେ ଦେଖ, by using entirely different words, ଭାଇ ସମ୍ପୂର୍ଣ୍ଣ ଭିନ୍ନ। ଆମେ ସେଠି ଲାଷ୍ଟକୁ ES ଲଗେଇ ଦଉଥିଲେ କେତେଟା ୱାର୍ଡରେ। ଆଉ ଗୋଟେ ଜିନିଷ ମନେ ରଖ, ସବୁ ୱାର୍ଡ ଲାଷ୍ଟରେ ES ଲଗେଇବନି, ହେଲା? ତ ଏଠି ଚେଞ୍ଜ ଚାନ୍ସ ଟିକେ ଅଛି, ସେଟା ଟିକେ ଦେଖିବ। ଯେମିତି ଆକ୍ଟର ଅଛି, ଆକ୍ଟ୍ରେସ୍ ଅଛି, ଲାଷ୍ଟକୁ ଦେଖ ଆମେ ହଟେଇଛୁ କ'ଣ? ଓ ହଟେଇଛୁ। ତେଣୁ ସେଇ ଟାଇପ୍ର ସବୁଟା ଟିକେ ଚେକ୍ କରିଦେବ। କ୍ଲିୟର ହେଉଛି? ସେମିତିଆ ଭାବିବନି ଯେ ଖାଲି ଡାଇରେକ୍ଟ ES ଲଗେଇଦେବା ଲାଷ୍ଟରେ। ES ଲଗେଇବା ଆଗରୁ ଟିକେ ଚେକ୍ କରିଦେବ, ଦେଖିବ ଏଠି କେତେଟା କେତେଟା ଜିନିଷ ବି ହଟା ହେଇଛି। ଯେମିତି ୱେଟର ଅଛି, ଇ ହଟେଇଛୁ, WAITRESS, ମାନେ କ'ଣ ହେଇଛି ଦେଖ, ଏଠି ଇଟା ହଟେଇଛୁ ଆମେ ମଝିରୁ, ତାପରେ କ'ଣ କରୁଛୁ ନା ESS ଯୋଗ କରୁଛୁ। ତେଣୁ ଏଟା ଟିକେ ଚେକ୍ କରିଦେବ, ଦେଖିଦେବ। କ୍ଲିୟର ହେଉଛି? ହଷ୍ଟରେ ଦେଖ ଲାଷ୍ଟକୁ ଖାଲି ଡାଇରେକ୍ଟ ESS ଲଗେଇ ଦେଇଛି, ହେଇଯାଇଛି। ଲାୟନର ଦେଖ ଲାଷ୍ଟକୁ ESS ଲଗେଇଦେଲେ ହେଇଯାଇଛି। ପ୍ରିନ୍ସର ବି ସେମିତି ଲାଷ୍ଟକୁ ESS ଲଗେଇଦେଲେ ହେଇଯାଇଛି। କ୍ଲିୟର ହେଉଛି? କିନ୍ତୁ ଏଇ ଦି ତିନିଟା କେତେ ଗୁଡ଼ା ଅଛି, ତା ଭିତରେ ଦେଖିନେବ, ଚେକ୍ କରିନେବ, ଯୋଉଟାକି ଲାଷ୍ଟକୁ କିଛି ଗୋଟେ ଲେଟର ବି ହଟା ହେଇଛି। କ୍ଲିୟର? ତାପରେ ଯାଇକି ESS ଯୋଡ଼ା ହେଇଛି, ତେଣୁ ସେତେବେଳେ ଯାଇକି ସ୍ତ୍ରୀଲିଙ୍ଗ ହେଉଛି। ତେଣୁ ତାକୁ ମୁଁ ହଟେଇନି ବା ଅଲଗା କରିନାହିଁ, ତାକୁ ୟା ଭିତରେ ରଖିଦେଇଛି। ଖାଲି ଥରେ ଦୁଇଥର ଦେଖିଦେଲେ ଆପଣମାନଙ୍କର ମନେ ରହିଯିବ, କିଛି ୱରିଡ୍ ହେବାର ନାହିଁ। କ୍ଲିୟର ହେଉଛି? ତାପରେ ଏଟା ହେଉଛି ଡିଫରେଣ୍ଟ, ମାନେ ଯୋଉ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ବହୁତ ଡିଫରେଣ୍ଟ। ଯେମିତି କିଙ୍ଗ, କିଙ୍ଗ ସହିତ କୁଇନ୍ର କିଛି ତାଳମେଳ ମାନେ କ'ଣ ସିମିଲାରିଟି କିଛି ଆସୁଛି। ଯେମିତି ଆକ୍ଟର ଆକ୍ଟ୍ରେସ୍ ହଉଥିଲା, ପାଖାପାଖି ସେମ୍ ଥିଲା ଟିକେ ଟିକେ, କିନ୍ତୁ ଏଥିରେ ସେମିତିଆ କିଛି ନୁହେଁ, ଡିଫରେଣ୍ଟ ଅଛି। ଯେମିତି କିଙ୍ଗ କୁଇନ୍, ରାଜା ରାଣୀ, ଫାଦର ମଦର, ବାପା ମା, ବ୍ରଦର ସିଷ୍ଟର, ସନ୍ ଡଟର, ପୁଅ ଝିଅ, ହଜବେଣ୍ଡ ୱାଇଫ, ଭାଇ ସ୍ୱାମୀ ସ୍ତ୍ରୀ, ନେଫ୍ୟୁ ନାଇସ୍, ପୁତୁରା ଆଉ ଯୋଉଟାକି ଭାଣିଜୀ ବା କୁହାଯାଏ, ଯୋଉଟାକି ନାଇସ୍ କୁହାଯାଏ, କ'ଣ ଯୋଉଟାକି ଝିଆରୀ କୁହାଯିବ। କ୍ଲିୟର? ସେମିତି ଅଙ୍କଲ ଆଣ୍ଟ, ମାମୁଁ ମାଇଁ କହିପାରିବ ବା କାକା କାକି କହିପାରିବ। ଅଙ୍କଲର ମାନେ କାକା କାକି ବି କହିପାରିବ ବା ମାମୁଁ ମାଇଁ ବି କହିପାରିବ। ମଙ୍କ, ଏଇଟା ମନେ ରଖ ମଷ୍ଟ। ମଙ୍କ ମାନେ କ'ଣ? ଯେଉଁମାନଙ୍କୁ ସନ୍ନ୍ୟାସୀ କୁହାଯାଏ, ପୁରୁଷ ସନ୍ନ୍ୟାସୀ, ସେମାନଙ୍କୁ ମଙ୍କ କୁହାଯାଏ। ଯେଉଁମାନେ ସ୍ତ୍ରୀ ଥାଆନ୍ତି ତାଙ୍କୁ ନନ୍ କୁହାଯାଏ। ମନେ ରହିବ କଥା, ନନ୍। ସ୍ତ୍ରୀ ଲୋକ ବି ସନ୍ନ୍ୟାସୀ ଅଛନ୍ତି ନା ନାହାନ୍ତି? ଯେମିତି ସନ୍ନ୍ୟାସିନୀ କୁହାଯାଏ, ତାଙ୍କୁ ନନ୍ କୁହାଯାଏ। କ୍ଲିୟର ହେଉଛି? ମଙ୍କ ମାନେ ପୁରୁଷ ସନ୍ନ୍ୟାସୀ, ସ୍ତ୍ରୀ ସନ୍ନ୍ୟାସୀ ହେଲେ ନନ୍, NUN। ବୁଲ୍ ଜାଣିଛ ଷଣ୍ଢ, କାଉ ମାନେ ତ ଜାଣିଛ ଗାଈ ଜାଣିଛ ସମସ୍ତେ, ଆଉ କ'ଣ କହିବି? କ୍ଲିୟର? ନେକ୍ସଟ ଦେଖ, ୱିଜାର୍ଡ, which. Wizard କ'ଣ କହିଲେ? ୱିଜାର୍ଡ ହେଉଛି ଯୋଉଟା ଯାଦୁଗର କୁହାଯାଏ। କ୍ଲିୟର? ଯାଦୁଗର। Which ହେଲା ଯାଦୁଗରିଣୀ କହିପାରିବ ବା ଡାକିନୀ, ଯାହା କହୁଛ କୁହ। କ୍ଲିୟର? ଯାଦୁଗରିଣୀ କହିପାରିବ which. Lord, Lord ମାନେ କ'ଣ କହିଲ? ଲର୍ଡ ହେଉଛନ୍ତି ଯେଉଁଟାକି ପ୍ରଭୁ କୁହାଯାଏ, ଭଗବାନ କହିପାରିବ, କିମ୍ବା କେଉଁ ସେନ୍ସରେ ବି ଆହୁରି ୟୁଜ୍ କରିପାରିବ। ଧରାଯାଉ ଗୋଟେ ବଡ଼ ଜମିଦାରଟେ ଅଛି, ସେ ବହୁତ ଲୋକଙ୍କ ସେବା କରୁଛି, ତ ସିଏ ତାଙ୍କ ପାଇଁ ବି ଲର୍ଡ ହେଇପାରିବ। ତେଣୁ ଏ ସେନ୍ସରେ ମଧ୍ୟ ଲର୍ଡ ବ୍ୟବହାର କରାଯାଏ। ଲର୍ଡ, ଲେଡି, କ୍ଲିୟର ହେଉଛି କଥା? ଲର୍ଡର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଲେଡି। ପ୍ରଭୁ ବା ମହିଳା ପ୍ରଭୁ, ଯାହା କହୁଛ କୁହ।
ଏଇଟାକୁ ଟିକେ ମନେ ରଖିଥିବ। ଆମେ ଯେମିତି କହିପାରିବା ଲ୍ୟାଣ୍ଡ ଲର୍ଡ। ଲ୍ୟାଣ୍ଡ ଲର୍ଡ ମାନେ କ'ଣ କହିଲେ? ଜମିଦାର। ଆମେ ସାଧାରଣତଃ ଲ୍ୟାଣ୍ଡ ଲର୍ଡ ୟୁଜ୍ କରୁ କୋଉଥିରେ ନା ଜମିଦାର ଭାବରେ ୟୁଜ୍ କରୁ। ତେଣୁ ଲ୍ୟାଣ୍ଡ ଲର୍ଡର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ମାନେ ଜମିଦାର। ଲ୍ୟାଣ୍ଡ ଲର୍ଡ ହେଉଛି ଜମିଦାର। ଜମିଦାରର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ଲ୍ୟାଣ୍ଡ ଲେଡି। କ୍ଲିୟର ହେଉଛି କଥା? ଲ୍ୟାଣ୍ଡ ଲେଡି। ଯୋଉଠି ଲର୍ଡ ଦେଖିବ, ତମେ କ'ଣ କରିବ? ସେଠି ଲେଡିରେ ଚେଞ୍ଜ କରିଦେବ। ଲର୍ଡଟାକୁ ମୁଁ ଚେଞ୍ଜ କଲି ଲେଡି। ତେଣୁ ଲ୍ୟାଣ୍ଡ ଲର୍ଡ, ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ଲ୍ୟାଣ୍ଡ ଲେଡି। ଲେଡି କହିଲେ କ'ଣ ବୁଝିବ ଭାଇ? ସ୍ତ୍ରୀ ଲୋକ ଯିଏକି ଜମିଦାର ଥିବ। ଗୋଟେ ଗୋଟେ ଏରିଆର ସ୍ତ୍ରୀ ଲୋକ ଯିଏକି ଜମିଦାର ଥିବ, ସେ ହେଇଯିବ ଲ୍ୟାଣ୍ଡ ଲେଡି। କ୍ଲିୟର ହେଉଛି କଥା? ସେମିତି ଦେଖ, ଷ୍ଟାଲିୟନ। ଷ୍ଟାଲିୟନର ହେଉଛି ମେୟାର, ଯେଟାକି ଘୋଡ଼ା କୁହାଯାଏ। ଷ୍ଟାଲିୟନ କହିଲେ ଘୋଡ଼ା। କହିବ, ସାର୍, ଆମେ ହର୍ସ ପଢ଼ିଥିଲୁ, ଘୋଡ଼ା। କିଛି ଅସୁବିଧା ନାହିଁ, ଷ୍ଟାଲିୟନ ବି ଘୋଡ଼ା କୁହାଯାଏ। ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ମେୟାର କୁହାଯାଏ। କ୍ଲିୟର ହେଉଛି କଥା? ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ମେୟାର। ଡଗ୍। ଡଗ୍ର ଦେଖ ଭାଇ, ଡଗ୍ର ହେଉଛି ବିଚ୍, କୁକୁର, କୁକୁରୀ ବା କ'ଣ କୁହନ୍ତି ନା, ତେଣୁ ବିଚ୍ ହେଇଯିବ କ'ଣ ନା ସ୍ତ୍ରୀ କୁକୁର। କ୍ଲିୟର ହେଉଛି? ଫକ୍ସ। ଫକ୍ସ ମାନେ ଜାଣିଛ ଶିଆଳ ଭାଇ, ଭିକ୍ସେନ୍। ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଭିକ୍ସେନ୍, ଯୋଉଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଥିଲା। ଫକ୍ସର କ'ଣ ହେଇଯିବ? ଭିକ୍ସେନ୍। କ୍ଲିୟର ହେଉଛି? ବ୍ୟାଚଲର। ବ୍ୟାଚଲର ଜାଣିଛ, ଯୋଉ କୁଆଁରା ପୁଅ ଯୋଉମାନେ, ବ୍ୟାଚଲର ଯୋଉମାନେ, ସେମାନଙ୍କୁ କ'ଣ କୁହାଯାଏ? ବ୍ୟାଚଲର କୁହାଯାଏ। ବହୁତ ଜଣ ଥିବ ତ ପ୍ରିପେୟାର ହଉଛ ମାନେ ସବୁଗୁଡ଼ା ବ୍ୟାଚଲର ହିଁ ଥିବ। ତାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ନା ସ୍ପିଣ୍ଟର ହେଇଯିବ, ମାନେ କୁଆଁରୀ। କ୍ଲିୟର? କୁଆଁରା ଝିଅ ବା କୁଆଁରା ପୁଅ କହିପାରିବ, ସ୍ପିଣ୍ଟର। ତାପରେ ଦେଖ, ବ୍ରାଇଡ ଗ୍ରୁମ୍। ତ ବ୍ରାଇଡ ଗ୍ରୁମ୍ କ'ଣ ହୁଏ ନା ଯୋଉଟାକି ଆମେ କୁହାଯାଏ ବର। ବରକୁ କୁହାଯାଏ କ'ଣ ନା ବ୍ରାଇଡ ଗ୍ରୁମ୍ କୁହାଯାଏ। କନ୍ୟାକୁ କ'ଣ କୁହାଯାଏ ନା ବ୍ରାଇଡ କୁହାଯାଏ। ମନେ ରଖିବ ଏଟା ଭଲସେ ଭାଇ, ଗ୍ରୁମ୍, ବ୍ରାଇଡ। ଯୋଉ ବରକୁ କୁହାଯାଏ ବ୍ରାଇଡ ଗ୍ରୁମ୍, କନ୍ୟାକୁ କୁହାଯାଏ କ'ଣ? ବ୍ରାଇଡ କୁହାଯାଏ। ଲ୍ୟାଣ୍ଡ ଲର୍ଡ ଭାଇ ଦେଖ, ଲ୍ୟାଣ୍ଡ ଲର୍ଡ ଅଛି, ଲ୍ୟାଣ୍ଡ ଲେଡି। ଲର୍ଡକୁ ଆମେ ଚେଞ୍ଜ କରିଦେଲେ ଲେଡିରେ, ସେଇଟା ହେଇଗଲା ଆମର କ'ଣ, ଯୋଉଟା କହିପାରିବା ଆମେ କ'ଣ ଜମିଦାର କହିପାରିବା। ଲ୍ୟାଣ୍ଡ ଲର୍ଡ କହିଲେ ଜମିଦାରକୁ ବୁଝିବ, ଲ୍ୟାଣ୍ଡ ଲେଡି କହିଲେ ଯେଉଁ ଜମିଦାର ସ୍ତ୍ରୀ ଲୋକ ଯିଏ ଜମିଦାର ଥିବ, ସେ ହେଲା land lady. God father, god mother. God father ମାନେ କହିପାରିବ ତମେ। ଦେଖ, ଆମେ ସାଧାରଣତଃ ଯେମିତି କହେ, ଧରାଯାଉ ତମମାନଙ୍କର ଏରିଆରେ ଗୋଟେ ଥିବ କିଏ, ଧରାଯାଉ ଯିଏକି ସମସ୍ତ କଥା ବୁଝାବୁଝି କରୁଥିବ, ତାକୁ ଆମେ ଗଡ୍ ଫାଦର ବି କହୁ ନା ନାଇଁ? ଯିଏ ଭଲ ବି ଲୋକଙ୍କ କାମ କରୁଥିବ, କିମ୍ବା କୌଣସି ଯିଏ ତମମାନଙ୍କୁ କିମ୍ବା ଗୋଟେ ଏମିତିଆ ଗୋଟେ ଲୋକ ଥିବ ଯିଏକି ପାଳୁଥିବ, ତମ କଥା ବି ବୁଝୁଥିବ, ସେ ହେଉଛି ଗଡ୍ ଫାଦର। ଏଇ ଟାଇପ୍ର ଆମେ କହିପାରିବା। କ୍ଲିୟର ହେଉଛି? ବା ଯୋଉଟା କହୁ ଆମେ ଧର୍ମ ପିତା, ଧର୍ମ ମା, ଏମିତି ବି କହୁ। ତେଣୁ ଗଡ୍ ଫାଦର, ଗଡ୍ ମଦର ବି ମଧ୍ୟ କହୁ। ତାପରେ ଦେଖ, ସିପ୍ you. ସିପ୍ you ଦେଖ, ସିପ୍ ମାନେ କ'ଣ କହିଲ? ମେଣ୍ଢା। You ମାନେ କ'ଣ? ଯୋଉ ମେଣ୍ଢାର ସ୍ତ୍ରୀଲିଙ୍ଗ ଯିଏ, ସିଏ ହେଲା you. Clear ହଉଛି କଥା? ତାପରେ ଦେଖ, ଆଉ ଗୁଡ଼ା କେତେ ଗୁଡାକ ଅଛି, ହି ସି ଥିବ ବା ମେଲ୍ ଫିମେଲ ଥିବ, ମେନ୍ ଓମେନ୍ ଥିବ, ସେମିତିଆ ବି ଚେଞ୍ଜ କରିପାରିବ। କେମିତି ଦେଖ, ଧର ତମକୁ କହୁଛି ହି ଗଟ୍। ଭାଇ ଦେଖ, ଗଟ୍ର କିଛି ସ୍ତ୍ରୀଲିଙ୍ଗ ନଥାଏ, ତେଣୁ ତମେ କ'ଣ କର, ତାକୁ କୁହାଯାଏ ହି ଗଟ୍, ମାନେ ଯୋଉଟା କି ଛେଳି କହୁଛେ ନା ନାଇଁ? ଆଉ ଗୋଟେ ହେଲା ସି ଗଟ୍। କ୍ଲିୟର ଭାଇ? ପୁରୁଷ ଛେଳି, ଯୋଉଟା କି ଖାସି ଫାସି କହୁଛ, କୋଉଠି କ'ଣ କେମିତିଆ କହୁଥିବ ମୁଁ ଜାଣିନି। ଇଏ ହେଲା ତାର ସି, ସି ଲଗେଇଦେଲ, ସି ହେଲା ତାର ସ୍ତ୍ରୀଲିଙ୍ଗ ହେଇଗଲା। କ୍ଲିୟର ହଉଛି କଥା ଭାଇ? ପୁଲିଙ୍ଗ ପାଇଁ ହି ଲଗା ହେଇଛି, ସ୍ତ୍ରୀଲିଙ୍ଗ ପାଇଁ ସି ଲଗା ହେଇଛି। ହିଟା ଜାଣିଛ, ହି ଆମେ ୟୁଜ୍ କରୁ କାହା କ୍ଷେତ୍ରରେ? ପୁଲିଙ୍ଗ ପାଖରେ ୟୁଜ୍ କରୁ। ସି ହେଲା ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ୟୁଜ୍ କରୁ। ଦେଖ, ମେଲ୍ ସର୍ଭେଣ୍ଟ। ମେଲ୍ ସର୍ଭେଣ୍ଟ, ଚାକର। ଚାକର ସେମିତି ଦେଖ କହିଲେ, ତମେ ଚାକର କହିଲେ କ'ଣ ହେଇଯିବ ବୁଝିପାରିବ କି? ସେମିତି ସର୍ଭେଣ୍ଟ, ମୁଁ ଖାଲି କହିବି ସର୍ଭେଣ୍ଟ, ପୁରୁଷ ନା ସ୍ତ୍ରୀ ଜାଣିପାରିବନି। ତେଣୁ ସେଠି ଆମେ କ'ଣ କରୁ ନା ମେଲ୍ ଫିମେଲ୍ ୟୁଜ୍ କରୁ। ମେଲ୍ ଫିମେଲ୍ ସର୍ଭେଣ୍ଟ, ଏଟା ସାଧାରଣତଃ କମନ ଜେଣ୍ଡର ପାଖରେ ମଧ୍ୟ ୟୁଜ୍ କରୁ। କ୍ଲିୟର ହେଉଛି? ଯେତେ ବି ଦେଖ, କମନ ଜେଣ୍ଡର ମାନେ ଯେଟା ଜଣା ନଥିବ ବା ଜେଣ୍ଡର ଜଣା ନାହିଁ କିନ୍ତୁ ଜେଣ୍ଡର ତାଙ୍କର ଅଛି, ତେଣୁ ସେଇ କ୍ଷେତ୍ରରେ ଆମେ male, female, man, woman, he, she ଏଇସବୁ ୟୁଜ୍ କରିବା। କ୍ଲିୟର ହେଉଛି? Male servant, female servant, man servant. ଯେତେବେଳେ ମେନ୍ ସର୍ଭେଣ୍ଟ ଦେଖିବ, ତାକୁ କ'ଣ କହିବ ନା ମେଡ୍ ସର୍ଭେଣ୍ଟ। କ୍ଲିୟର ହେଉଛି କଥା? କହିବ, ସାର୍, ମେନ୍ ସହିତ ତ ଓମେନ୍ ଆସିବା କଥା, ମେଡ୍ କାହିଁକି ଆସିଲା? ନା ମେଡ୍ ଆମର ସାଧାରଣତଃ ଯୋଉମାନେ ଚାକରାଣୀ ଯୋଉମାନେ ଥାଆନ୍ତି, ତାଙ୍କୁ କୁହାଯାଏ ମେଡ୍ ସର୍ଭେଣ୍ଟ। କ୍ଲିୟର ହେଉଛି କଥା? ମେଡ୍ ସର୍ଭେଣ୍ଟ। କ୍ଲିୟର ହେଉଛି କଥା ନା ବୁଝିପାରିଲନି? ଏତିକି ବୁଝିହେଲା କ୍ଲିୟର ସେ? ତାପରେ ଦେଖ, male teacher, female teacher, male cat, female cat, ବିଲେଇ ତ ଜାଣିଛ। Man doctor, female woman doctor, man woman use କଲେ boyfriend, girlfriend, male singer, female singer, peacock, peahen. ଦେଖ, କକ୍ ଥିଲେ ହେନ୍ ୟୁଜ୍ କରିବ, କକ୍। କ୍ଲିୟର ହେଉଛି କଥା? ଯେଟା ପିକକ୍ ଆମେ ୟୁଜ୍ କରୁଛେ, ପିକକ୍। ପିକକ୍ ମାନେ ଜାଣିଛ ମୟୂର। ପି ହେନ୍, ଯୋଉଟାକି କ'ଣ ମୟୂରର ସ୍ତ୍ରୀଲିଙ୍ଗ ଆମେ କହିପାରିବା ପି ହେନ୍ ବା କକ୍ ହେନ୍ ବି ୟୁଜ୍ କର। କୁକୁଡ଼ା ଯୋଉ ଷଣ୍ଡା କୁକୁଡ଼ା, ମାଇ କୁକୁଡ଼ା, କକ୍ ହେନ୍। କ୍ଲିୟର ହେଉଛି? ତେଣୁ ସେଟା ଭାବରେ ମଧ୍ୟ ଆମେ ୟୁଜ୍ କରିବା ପି କକ୍। କକ୍ ଯୋଉଠି ଥିବ ହେନ୍ କରିଦେବ। କ୍ଲିୟର ହେଉଛି? ଚେଞ୍ଜ ହେଇଯିବ ଯେତେବେଳେ ଥିବ। ମୁଁ କହିଥିଲି ଆଉ ଟିକେ ଆଗରୁ କହିଗଲି ସେଟା ଲର୍ଡ ଲେଡି ଥିଲେ ବା ଲର୍ଡ ଥିଲେ ଲେଡି କରିଦେବ। ତେଣୁ ସେଇଟା ମେଲ୍ ଥିଲେ ଫିମେଲ୍ କରିବ, ଆଉ ତାପରେ ମେନ୍ ଥିଲେ ଓମେନ୍ କରିବ। ତେଣୁ ସେଇ ଟାଇପ୍ର ଆମର ସ୍ତ୍ରୀଲିଙ୍ଗ ପାଇଯିବ ଏଇଗୁଡ଼ାର ସବୁ। କ୍ଲିୟର? ଟିକେ ଟିକେ ଦେଖିଦେବ, ହେଇଯିବ। ତାପରେ ଦେଖ ସେଇଟା ମେଲ୍ ଡିଅର। ଡିଅର ମାନେ ଜାଣିଛ ହରିଣ। ଫିମେଲ୍ ଡିଅର। ମେଲ୍ ରେଟ୍ ମୂଷା ଯୋଉଟା କହୁଛେ female rat. He elephant, she elephant. He elephant ମାନେ ହାତୀର କ'ଣ କୁହାଯାଏ? ହି ଏଲିଫେଣ୍ଟ ପୁରୁଷ ହାତୀକୁ, ସ୍ତ୍ରୀ ହାତୀ କୁହାଯାଏ she elephant. Cock sparrow, hen sparrow. ଦେଖ କକ୍ ଅଛି, କକ୍ ଜାଗାରେ ଆମେ ହେନ୍ ୟୁଜ୍ କରିଦେଲେ। କକ୍ ସ୍ପାରୋ ମାନେ ସ୍ପାରୋ ତ ଜାଣିଛ, ଯୋଉଟା କି କ'ଣ କହୁ ଆମେ, ଶୁଆ ଫୁଆ କହୁ ନା ନାହିଁ? ତେଣୁ hen sparrow. Male tiger, female tiger. Male rabbit, female rabbit. ମନେ ରହୁଛି କଥା? ତମକୁ ଟାଇଗର ଥିଲା ସାର୍ ଟାଇଗ୍ରିସ୍ କହିଥିଲେ। ମେଲ୍ ଫିମେଲ୍ ବି ୟୁଜ୍ କରିପାରିବ, ସେମିତିଆ କିଛି ନାହିଁ। ଫିମେଲ୍ ଟାଇଗର, ତେଣୁ ଏଇଟା ଯଦି କରିବ କିଛି ନାହିଁ। ଟାଇଗର ଟାଇଗ୍ରିସ୍ ଜାଣିଛ ସମସ୍ତେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର ହେଉଛି? ତାପରେ ଦେଖ, ତାପରେ ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା କ'ଣ? ନାଉନ୍ ଆଉ କେସେସ୍, ଯୋଉଟାକି ନାଉନ୍କୁ ଆମେ କୋଉଠି କୋଉଠି ବ୍ୟବହାର କରିପାରିବା ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ନାଉନ୍ କୋଉଠି କୋଉଠି ବ୍ୟବହାର ହେଇପାରିବ। କ୍ଲିୟର ହେଉଛି? ତା ପୂର୍ବରୁ ଆମେ ଆଉ ଟିକେ ଡିସ୍କସନ୍ କରିଦେବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। କ୍ଲିୟର? ଏଇ କ୍ୱେଶ୍ଚନଟା ଦେଇଛି, ଇଜି କ୍ୱେଶ୍ଚନଟା ଦେଇଥିଲା, ବଢ଼ିଆ ସୁନ୍ଦର। ସେ କହୁଛି ଫକ୍ସର କ'ଣ ହେଇଯିବ ଫେମିନାଇନ୍? କ'ଣ ହେଇଯିବ? ଫକ୍ସର ଫେମିନାଇନ୍ ହେଲା ଭିକ୍ସେନ୍। କ'ଣ ହେଇଗଲା? ଭିକ୍ସେନ୍। ଫକ୍ସର ଫେମିନାଇନ୍ ହେଲା ଭିକ୍ସେନ୍। ତାପରେ ତମେ କହିବ ସାର୍ ବିଚ୍ କାହାର? ବିଚ୍ ତ ଜାଣିଥିଲ, ମୁଁ କହିଦେଇଗଲି ଡଗ୍ର। ଡଗ୍ର ହେଲା ବିଚ୍। You କାହାର ହେଇଯିବ? ସିପ୍ର, ମେଣ୍ଢାର ହେଇଯିବ ୟୁ। ତାପରେ ଆଉ ଗୋଟେ ୱାର୍ଡ ରହିଲା ହେଇଫର। ହେଇଫରଟା କାହାର ନା ହେଇଫରଟା ସାଧାରଣତଃ ଆମେ କହୁ ଯେଉଁ ଛୋଟ ବାଛୁରୀ ଛୁଆ, ଛୋଟ ମାଇ ବାଛୁରୀ ଛୁଆ, ତାକୁ ଆମେ କ'ଣ କହୁ ନା ହେଇଫର କହୁ। କ୍ଲିୟର ହେଉଛି କଥା? ତ ତା ବଦଳରେ ତମେ ବୁଲ୍ ୟୁଜ୍ କରିପାରିବ ବା ଅଦର ୟୁଜ୍ କରିପାରିବ। ତମେ ଏଇଟା କମେଣ୍ଟ ଜଣାଅ କ'ଣ ୟୁଜ୍ କରିବ ୟା ବଦଳରେ। କ୍ଲିୟର ହେଉଛି କଥା? ୟାକୁ ଗୁଗଲ କରିକି ଦେଖ ଯେ ହେଇଫର ଜାଗାରେ ଆମେ କ'ଣ ୟୁଜ୍ କରିପାରିବା, ହେଇଫରର ପୁଲିଙ୍ଗ କ'ଣ ହବ। କ୍ଲିୟର ହେଉଛି କଥା? ଏଇଟା କମେଣ୍ଟରେ ଜଣେଇବ। ତ ଆମର ନାଉନ୍ ଆଣ୍ଡ ଜେଣ୍ଡର ଚାପ୍ଟର ଆମେ ସାରିଦେଲୁ। ତାପରେ ନାଉନ୍ ଆଉ କେସେସ୍ ଦେଖିବା। ନାଉନ୍ ଆଉ କୋଉଠି କୋଉଠି ଆମେ ୟୁଜ୍ କରିପାରିବା ସେଟା ଡିଟେଲ ଦେଖିବା, ଯେମିତିକି ସବଜେକ୍ଟରେ ୟୁଜ୍ ହେଇପାରିବ, ଅବଜେକ୍ଟରେ ୟୁଜ୍ ହେଇପାରିବ ବା ଅଦର କୋଉଠି କୋଉଠି ୟୁଜ୍ ହେଇପାରିବ, ସେଇଟା ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ thank you, ଆମେ ଦେଖା ପୁଣି ନେକ୍ସଟ ଚାପ୍ଟରରେ।